ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୁଜୁରାଟର ଏକ ଜୈନ ମନ୍ଦିର। ଆଉ ଏଠି ସଂସ୍କୃତି ପରମ୍ପରାକୁ କେତେ ମର୍ଯ୍ୟାଦା ଦିଆଯାଇଛି ଆଉ ପୁରା ଆମ ସଂସ୍କୃତି ପରମ୍ପରାକୁ ମାନେ ଲୋକଲୋଚନକୁ ଆଣିବାରେ ପୁରା ପାରଙ୍ଗମ ଅଛନ୍ତି ଏଠିକାର ସବୁ ଚିତ୍ରଶିଳ୍ପୀ ବା କଳାକାରମାନେ, ଯେଉଁମାନେ ବି ଏଥିରେ କାମ କରିଛନ୍ତି। ଆଉ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଆଉ ପ୍ରଣାମ, କାରଣ ସେମାନଙ୍କ ପାଇଁ ଆଜି ଆମ କଳା ସଂସ୍କୃତି ସବୁ ବଞ୍ଚିଛି। ଆଉ ଠାକୁରଙ୍କର ବି ଆଶୀର୍ବାଦ, ତା ସହିତ ଆମ କଳା ପ୍ରେମୀମାନଙ୍କର ବି ସେତିକି ଭଲ ପାଇବା ନ ରହିଲେ ଏମାନଙ୍କୁ ପ୍ରୋତ୍ସାହନ ଦେବ କିଏ? ଆଉ ତାଙ୍କରି ପାଇଁ ହିଁ ଆଜି ଆମ କଳା ସଂସ୍କୃତି ବଞ୍ଚିଛି। ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଆମ ଧର୍ମକୁ ଆଉ ଅନ୍ୟ ଧର୍ମ ଉପରେ ବିଶ୍ୱାସ କରି ନିଜ ଧର୍ମକୁ ଆଙ୍ଗୁଳି ଉଠାଉଛନ୍ତି, ସେଇମାନେ ଖାସ୍ କରିକି ଏ ଭିଡ଼ିଓକୁ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ନିଜ ଧର୍ମକୁ ଭଲ ପାଇବା ଶିଖିବା ନିହାତି ଜରୁରୀ। ଆଜିକା ଡେଟ୍ରେ ଯେଉଁଭଳି ସବୁ ଅନ୍ୟ ଧର୍ମ ଅବଲମ୍ବୀମାନେ ଆସି ଆମ ଧର୍ମକୁ କୁଠାରଘାତ କରୁଛନ୍ତି, ବାରମ୍ବାର ଆମ ଧର୍ମକୁ କୁଠାରଘାତ କରିବା ସହିତ ହିନ୍ଦୁ ଲୋକମାନଙ୍କୁ ବି ବହୁତ ନିର୍ଯାତିତ କରୁଛନ୍ତି। କେବଳ ହିନ୍ଦୁ ନୁହେଁ, ଯେତିକି ମାନେ ଶିଖ ହେଲେ ଆଉ ଆମର ଶିଖ ସମୁଦାୟର ଲୋକ, ବୌଦ୍ଧ ଧର୍ମୀ ଲୋକ, ଆଉ ଯେତିକି ଆମ ହିନ୍ଦୁ ସହିତ ସଂସ୍ପର୍ଶରେ ଅଛନ୍ତି, ହିନ୍ଦୁଙ୍କ ସଂସ୍ପର୍ଶରେ ଆଉ ତାଙ୍କ ସହିତ ମିଳିମିଶିକି ଏକା ପ୍ରକାର ଯେମିତି ଆମର ଆଚରଣ ବ୍ୟବହାର ସବୁକିଛି, ସେଇଭଳି ସମସ୍ତଙ୍କୁ ଇସାଇ ଆଉ ମୁସଲିମଙ୍କ ଦ୍ୱାରା ବହୁତ ନିର୍ଯାତନା ଦିଆଯାଉଛି। କାରଣ ଏଥିରେ କେବଳ ସେମାନଙ୍କୁ ବି ଦୋଷ ଲଦିଦେଲେ ହେବନି। ସେମାନେ ସମ୍ପୂର୍ଣ୍ଣ ଦୋଷୀ ନୁହେଁ, ତାଙ୍କୁ ସହଯୋଗ କରୁଛନ୍ତି କିଛି ବେଇମାନି ଦୋମୁହାଁ ଆମରି ହିନ୍ଦୁମାନେ। କାରଣ ବିନା ଯେଉଁ କୁହନ୍ତିନି, ଗୋଟେ ହାତରେ କେବେ ବି ତାଳି ବାଜେନି, ହେଲା, ଆଉ ଗୋଟେ ହାତ ନିହାତି ସପୋର୍ଟ ଦେଲେ ହିଁ ଯାଇ ବାଜିବ, ନହେଲେ ବାଜିବନି। ସେଇଭଳି କିଛି ଦୋମୁହାଁ ହିନ୍ଦୁ ଯେଉଁମାନଙ୍କର ସହଯୋଗ ପାଇ ସେମାନଙ୍କର ମୁହଁ ବଢ଼ୁଛି। ଆଉ ସେ ଆଗ ଟାଇମ୍ରେ ବି ଥିଲା, ବ୍ରିଟିଶ ଅମଳରେ, ମୋଗଲ ଅମଳରେ, ଆଉ ଏବେ ବି ଅଛନ୍ତି ସେଭଳି ଦୋମୁହାଁ, ଏବେ ବେଶୀ ଅଛନ୍ତି ଟିକେ। ଆଉ ସେଥିପାଇଁ ଦିନକୁ ଦିନ ଅତ୍ୟାଚାର ଆଉ ସବୁକିଛି ବଢ଼ି ଚାଲିଛି ଆମ ଧର୍ମ ଉପରେ। ଆଉ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।